ସେଠି ପରିଚୟଟା ଦେବେ।
ନମସ୍କାର, ମୋ ନାଁ କୃଷ୍ଣମୋହନ ଟାଟା। ମୁଁ ଗୀତାଞ୍ଜଳି ଆୱାର୍ଡ଼ସର କୋ ଫାଉଣ୍ଡର ଆଉ ଡିରେକ୍ଟର। ମୋ ବନ୍ଧୁ ବୁଦ୍ଧ ପ୍ରକାଶ ମହାପାତ୍ର, ସେଇ ମୋ କୋ ଫାଉଣ୍ଡର ଡିରେକ୍ଟର। ଆଜି ଆପଣ ଛିଡ଼ା ହେଇଛନ୍ତି, this is Gitanjali ଆୱାର୍ଡ଼ସର exclusive store of awards, trophies ଆଉ ମୋମେଣ୍ଟୋସ୍। ଆମେ ଭୁବନେଶ୍ୱରରେ ଦୀର୍ଘ 15 ବର୍ଷ ହେଲାଣି ଆମେ ଅଛୁ। We are specialist in award, trophy ଆଉ ମୋମେଣ୍ଟୋ ମ୍ୟାନୁଫ୍ୟାକ୍ଚରିଂରେ। ଆପଣ ବହୁତ ଜାଗାରେ ବହୁତ କିଛି ଦେଖିଥିବେ, କିନ୍ତୁ ଆମେ ହେଉଛୁ ଗୋଟେ ଏକ୍ସକ୍ଲୁସିଭ୍ ଷ୍ଟୋର୍। ଏଇଟା ହେଉଛି ଗୋଟେ ପୁରସ୍କାର ପାଇଁ କିମ୍ବା ଗୋଟେ କନଫରେନ୍ସ ହେଉଛି କିମ୍ବା ଗୋଟେ ସ୍କୁଲ ଫଙ୍କସନ୍ ହେଉଛି କିମ୍ବା ଗୋଟେ କଲେଜ ଫଙ୍କସନ୍ ହେଉଛି କିମ୍ବା ଗୋଟେ ମ୍ୟାରାଥନ୍ ହେଉଛି, କିଛି ବି ଜିନିଷରେ ଦେବା ପାଇଁ ଆପଣଙ୍କର ଆୱାର୍ଡ଼ ହଉ, ଟ୍ରଫି ହଉ, ମେମେଣ୍ଟୋ ହଉ, ମେଡ଼େଲ ହଉ ଦରକାର ପଡ଼େ। ଆଉ ସେଇଟା ଆମେ ଏକ୍ସକ୍ଲୁସିଭ୍ ଭାବରେ ତିଆରି କରୁ। ଆମର ରସୁଲଗଡ଼ରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁଠି ଆମର ଟେକ୍ନୋଲୋଜି ଅଛି like lasers, CNC, flat bed printing ଆଉ ଏସବୁ ଟେକ୍ନୋଲୋଜି। ଆମର ଗୋଟେ ଡିଜାଇନ୍ ଟିମ୍ ଅଛି ସ୍ୱତନ୍ତ୍ର, ଯେଉଁମାନେ ଆପଣଙ୍କର କ'ଣ ଦରକାର ଅଛି ବୁଝିବେ ଆଉ ସେଇଟାକୁ ସେମାନେ ଡିଜାଇନ୍ କରିବେ। ଆଉ ଆପଣଙ୍କର ଯେଉଁ ପ୍ରାଇସ୍ରେ ଚାହିଁବେ, ସେଇ ପ୍ରାଇସ୍ ରେଞ୍ଜରେ ଆମ ପାଖରେ ସବୁ ପ୍ରଡ଼କ୍ଟ ଅଛି।
ଭୁବନେଶ୍ୱର ଏଇଟା ଫାଷ୍ଟ ସୋରୁମ୍ ନା ଆଗରୁ ସୋରୁମ୍?
ଭୁବନେଶ୍ୱରରେ ଆଜ୍ଞା, କୋଭିଡ଼ ପୂର୍ବରୁ ଆମର ପାଲେଟ୍ସ ଗୋଟେ ସୋରୁମ୍ ଥିଲା, ବିଗ୍ ବଜାରରେ ଗୋଟେ ସୋରୁମ୍ ଥିଲା, ଭବାନୀ ମଲରେ ଗୋଟେ ସୋରୁମ୍ ଥିଲା, ହାଇଦ୍ରାବାଦରେ ଆମର ଅଫିସ୍ ଥିଲା, ଏସବୁ ଜାଗା ଥିଲା। ବଟ୍ କୋଭିଡ଼ ପରେ ଆମେ ଟିକେ, because ଯେହେତୁ କିଛି ଇଭେଣ୍ଟ ହେଲାନି କୋଭିଡ଼ ପରେ ଆମେ
ସାର୍, ଦେଖିବା ସ୍ପୋର୍ଟସ ରିଲେଟେଡରେ ଏଇ ଜିନିଷ ଗୁଡ଼ା ସବୁ ଆୱାର୍ଡ ଗୁଡ଼ା ଦିଆହୁଏ। ଫିଲ୍ମ ହଉ, ଭଲ ଭଲ ଫଙ୍କସନ ହେଲେ ଏ ଯୋଉ ଗ୍ରାହକ ଆସିବେ କିଣିବା ପାଇଁ, ତାଙ୍କ ପାଇଁ ନୂଆ ଅଫର କିଛି ଅଛି ଏବେ?
ଆଜ୍ଞା ଆଜ୍ଞା ନିଶ୍ଚୟ ଆଜ୍ଞା। ଫର୍ଷ୍ଟ ଅଫର ହେଲା ଆମର ଟୋଟାଲ ସପୋର୍ଟ ଅଫ୍ ଗୀତାଞ୍ଜଳି ଆୱାର୍ଡ଼ସ୍। ସେମାନେ ଯଦି ଫର୍ ଏକ୍ଜାମ୍ପଲ୍ ସ୍ପୋର୍ଟସ୍ ବିଷୟରେ ଆପଣ ପଚାରିଲେ, ଆମେ Government of Odisha sports department ପାଇଁ ଯେଉଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ପୁରସ୍କାର ହେଇଥିଲା, ସେଇଟା ଡିଜାଇନ୍ କରିଛୁ ଆମେ ଆଜ୍ଞା ଆରଥର। କିମ୍ବା ୱାର୍ଲଡ଼ କପ୍ ହକିର ଯେଉଁ ମିନିଚର ଟ୍ରଫିସ୍ ହେଇଥିଲା, ସେଇଟା ଆମେ ଡିଜାଇନ୍ କରିଛୁ। ସୋ ଗ୍ରାହକମାନଙ୍କ ପାଇଁ ଡେଫିନେଟଲି ଆସିଲେ ଆମର ଏକ୍ସକ୍ଲୁସିଭ୍ ଅଫର୍ ଅଛି ଆଉ ତାଙ୍କ ପାଇଁ ଆମେ ବେଷ୍ଟ ପସିବଲ୍ ପ୍ରାଇସ୍ରେ ବେଷ୍ଟ ପସିବଲ୍ ଡିଜାଇନ୍ସ ଦେବୁ। ଆଉ କିଛି ବି ମାନେ ତାଙ୍କର ଫୁଲ୍ ସପୋର୍ଟ ରହିବ ଆମ ତରଫରୁ କି ତାଙ୍କର ସ୍ପୋର୍ଟିଂ ଇଭେଣ୍ଟ ଧରନ୍ତୁ କିଛି କ୍ରିକେଟ, ଆଜିକାଲି ବହୁତ କ୍ରିକେଟ ଟ୍ରଫି ହେଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ମାନେ ଲାଇକ୍ IPL 20 over tournaments ହେଉଛି, 30 ଓଭର ଟୁର୍ଣ୍ଣାମେଣ୍ଟସ୍ ହେଉଛି। ଆଉ ସମସ୍ତଙ୍କ ପାଇଁ ଯିଏ ଆସିବେ, ଆମେ ମାର୍କେଟରେ ସବୁଠୁ ବେଷ୍ଟ ପସିବଲ୍ ପ୍ରାଇସ୍ ଦେବୁ। ଆଉ ଆମର ଆଜ୍ଞା କିଛି ଗୋଟେ ଜିନିଷ କିଣିବା ପାଇଁ ଗୋଟେ ସପୋର୍ଟ ରହିଲେ ପଛରେ ତାଙ୍କୁ ଭଲ ଲାଗିବ। ଆଉ ସେ ସପୋର୍ଟଟା ଆମେ ଦେଉଛୁ। ଆମେ ମେକ୍ ସିଓର କରିବୁ କି ଲୋକ ଇମୋସନାଲି ଫୁଲଫିଲ୍ଡ ହେଇକି ଯିବ ଗୀତାଞ୍ଜଳି ଆୱାର୍ଡ଼ସ୍। ଯେତେବେଳେ ଜଣେ ଗୀତାଞ୍ଜଳି ଆୱାର୍ଡ଼ସକୁ ଆସୁଛନ୍ତି, ତାଙ୍କୁ ପ୍ରଥମେ ସେଲ୍ସ ଟିମ୍ ତାଙ୍କ କ'ଣ ରିକ୍ୱାରମେଣ୍ଟ ବୁଝିଲେ, ତାପରେ ଡିଜାଇନ୍ ଟିମ୍ ଯିଏ ଅଛନ୍ତି ସେ ତାଙ୍କୁ ଦେଖେଇଲେ କ'ଣ ପସିବଲ୍ ଡିଜାଇନ୍ସ ହେବ। ଆଉ ସେ ସ୍ପୋର୍ଟସ୍ ରିଲେଟେଡ଼୍ ଲାଇକ୍ କ୍ରିକେଟ୍ ହଉ, ତା ପାଇଁ କଷ୍ଟମାଇଜ୍ ବି ହେଇପାରିବ। କ୍ରିକେଟ୍ ହଉ କି ଫୁଟବଲ୍ ହଉ କି ବାସ୍କେଟବଲ୍ ହଉ କି ଯେକୌଣସି ଇଭେଣ୍ଟ ହଉ, କିଛି ମ୍ୟାରାଥନ୍ ହଉ କି ସାଇକ୍ଲିଂ ହଉ, ସବୁ ଜିନିଷ ପାଇଁ କଷ୍ଟମାଇଜ୍ ହେଇପାରିବ କିମ୍ବା ଗୋଟେ ଜେନେରାଲ୍ ଟ୍ରଫି ଦିଆ ହେଇପାରିବ। ବେଷ୍ଟ ଜିନିଷ ଗୀତାଞ୍ଜଳି ଆୱାର୍ଡ଼ସକୁ ଆସିଲେ ଆମେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେବୁ। ଆଉ ଏଇ ଶହୀଦନଗରରେ ଏଇଟା ଗୋଟେ exclusive, not only award, trophy, memento, ଆମେ ହ୍ୟାଣ୍ଡ କ୍ରାଫ୍ଟେଡ଼ ଜିନିଷ ବି ଅଛି। ସବୁ ପ୍ରକାର ଗିଫ୍ଟିଂ, ଟ୍ରଫି, ଆୱାର୍ଡ଼, ମେମେଣ୍ଟୋ ସବୁ ପ୍ରକାରର ଜିନିଷ ଅଛି।